ବହୁ ପ୍ରତୀକ୍ଷିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା ମୂଲ। ଘଣ୍ଟ ଶଙ୍ଖ ବଜା ଗଜାରେ ଆରମ୍ଭ ହେଲା କଲଶ ଯାତ୍ରା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ସିଧରା ଗାଁରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟି ଆଡ଼ୁ ବହୁ ପ୍ରତୀକ୍ଷିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି କଲଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ 500ନୁ ଅଧିକା ଭକତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଗାଁର ବନ୍ଧୁ ପାଏନ୍ ଆନିକରି ଗୋଟେ ସାଂସ୍କୃତିକ ଶୋଭାଯାତ୍ରାରେ ମଣ୍ଡପକେ ଅଣାଯାଇଥିଲା। ଆଇବା 27 ତାରିଖ ତକ୍ ଇ ପୂଜା କାର୍ଯ୍ୟକ୍ରମ ଚାଲବା। ଲୋକଙ୍କର ମନୋରଞ୍ଜନ ଲାଗି ସବୁଦିନ ପୂଜା କମିଟି ଆଡ଼ୁ ବେଲବୁଡ଼ାକେ କଂସ ଦରବାର ଆର୍ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ବୋଲି ସୂଚନା ମିଳିଛେ। ଏ ପ୍ରତିଷ୍ଠା ମହୋତ୍ସବରେ ଗାଁର ଗୌତିଆ ଯଶବନ୍ତ ପ୍ରଧାନ ମୁଖ୍ୟ କର୍ତ୍ତା ଭାବେ ପୂଜାରେ ବସିଛନ୍। ଇନୁ ସୂଚନା ଥାଉ ଯେ 150 ବର୍ଷର ପୁରୁଣା ଇ ମନ୍ଦିରକେ ମାନ୍ୟବର ମନ୍ତ୍ରୀଙ୍କର ସହଯୋଗରେ ନୂଆ ନିର୍ମାଣ କରି ପ୍ରତିଷ୍ଠା କରାଯାଉଛେ। ଆର୍ ଏଥିର୍ଲାଗି ଗାଁର ଲୋକ ସମସ୍ତେ ବହୁତ ଖୁସି।